ଗୋଟେ ଦିନ କୃଷ୍ଣ ଶାନ୍ତ ଭାବରେ ଯଶୋଦା ମାଙ୍କ ପାଖରେ ବସିଥିଲେ। ଯଶୋଦା ମା ମଖନ ମନ୍ଥନ କରୁଥିଲେ ଆଉ କୃଷ୍ଣ ତାଙ୍କୁ ଚାହିଁ ମନେ ମନେ ଭାବୁଥିଲେ, ଆଜି ନିଶ୍ଚୟ ମୋତେ ମଖନ ଖାଇବାକୁ ମିଳିବ। ଯଶୋଦା ମା ହସିକି ତାଙ୍କୁ ଦେଖି କହିଲେ, ଏହି ଛୋଟ ଦୁଷ୍ଟଟା କ'ଣ ଭାବୁଛି ମୁଁ ସବୁ ଜାଣିପାରୁଛି। ଏତିକି ବେଳେ ଗାଁରେ ଏକ ଫଳବାଲିର ଧ୍ୱନି ଶୁଣାଗଲା। ଆମ୍ବ, ତାଜା ଆମ୍ବ, ମିଠା ରସିଲା ଆମ୍ବ। ନନ୍ଦରାଜା ବାହାରକୁ ଆସି କହିଲେ,
ହେ ମା, ଏଠାକୁ ଆସନ୍ତୁ।
କୃଷ୍ଣ ଦୌଡ଼ି ଆସି ଖୁସିରେ କହିଲେ,
ବାପା, କେତେ ସୁନ୍ଦର ଆମ୍ବ!
ନନ୍ଦରାଜ ଫଳବାଲିକୁ କହିଲେ,
ଏହି ଧାନ ଟୋକରି ନେଇ ଏକ ଟୋକରି ଆମ୍ବ ଦେବ କି?
ଫଳବାଲି ନମ୍ରତାରେ କହିଲା, ଆପଣ ବହୁତ ଦାନଶୀଳ, ମୁଁ ଏହାକୁ ସ୍ୱୀକାର କରୁଛି। ଏହା ଦେଖି କୃଷ୍ଣ ମନେ ମନେ ଭାବିଲେ,
ଧାନ ଦେଇ ଆମ୍ବ ମିଳେ, ମୁଁ ମଧ୍ୟ ନେବି।
ସେ ଛୋଟ ହାତରେ କିଛି ଧାନ ଧରି ଫଳବାଲିଙ୍କ ପାଖକୁ ଗଲେ ଆଉ କହିଲେ,
ମତେ ମଧ୍ୟ କିଛି ଆମ୍ବ ଦେବ କି?
ଫଳବାଲି କୃଷ୍ଣଙ୍କ ମୁହଁକୁ ଦେଖି ଅଚମ୍ବିତ ହୋଇଗଲା। ସେ ମନେ ମନେ ଭାବିଲା, ଏ ଶିଶୁ କିଏ? ଏତେ ସୁନ୍ଦର, ଏତେ ଦିବ୍ୟ। ତାଙ୍କ ହୃଦୟ ଭକ୍ତିରେ ଭରିଗଲା। ସେ ହସିକି କହିଲା, ନେ ଲାଡୁଆ, ଯେତେ ଚାହୁଁଛୁ ନେ। କୃଷ୍ଣ ଖୁସିରେ କହିଲେ, ମା, ଧନ୍ୟବାଦ। କିଛି ସମୟ ପରେ ଫଳବାଲି ତା ଟୋକରିକୁ ଦେଖି ଆଶ୍ଚର୍ଯ୍ୟରେ କହିଲା, ହେ ଭଗବାନ, ଏହା କ'ଣ ହେଲା? ଧାନର ସ୍ଥାନରେ ତା ଟୋକରି ମୂଲ୍ୟବାନ ରତ୍ନରେ ଭରିଯାଇଥିଲା। ସେ ଭକ୍ତିଭାବରେ କହିଲା, ତୁମେ ସାଧାରଣ ଶିଶୁ ନୁହଁ, ତୁମେ ସ୍ୱୟଂ ଭଗବାନ। ଏହିପରି କୃଷ୍ଣ ତାଙ୍କ ଲୀଳାରେ ଫଳବାଲିଙ୍କୁ ଭକ୍ତି ଓ ପ୍ରେମର ମହତ୍ତ୍ୱ ବୁଝାଇଦେଲେ।
Thank you for watching. Subscribe for more video.